ନମସ୍କାର ଦର୍ଶକ ବନ୍ଧୁ, MK poultry official YouTube ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆଜୋଲା ଚାଷ କରିବା ପୂର୍ବରୁ କ'ଣ ସବୁ ଆମକୁ ବ୍ୟବସ୍ଥା କରିବାକୁ ପଡ଼ିଥାଏ, କାହିଁକି କରିବାକୁ, ଏସବୁ ଜିନିଷ କାହିଁକି ନିହାତି ଦରକାର, ତାରି ଉପରେ ରହିଛି। କାହିଁକିନା ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଆଜୋଲା ଚାଷ ବିଷୟରେ ଭିଡ଼ିଓ କରିଥିଲି, ତ ବହୁତ ଫାର୍ମରଙ୍କର ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ସାର୍, ଆପଣ ଆଜୋଲା ଚାଷ କରିବା ପୂର୍ବରୁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆଉ କ'ଣ କ'ଣ ପ୍ରୋବ୍ଲେମ୍ ଆସୁଛି, ସେଗୁଡ଼ା ବିଷୟ ଟିକେ ଆମକୁ କୁହନ୍ତୁ, ଯାହାଦ୍ୱାରା କି ଆମେ ଇଜିଲି ତା ବିଷୟରେ ଜାଣିକିରି ଆମକୁ କରିବାର ଯେମିତି ସହଜ ହେଇଯିବ। ତ ତାକୁ ନେଇକି ଆଜିର ବିଷୟବସ୍ତୁ। ଆଉ ଯଦି ଆପଣ ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ଗାଈ ପାଳନ କରୁଛନ୍ତି, ଛେଳି ପାଳନ କରୁଛନ୍ତି କିମ୍ବା ଘୁଷୁରୀ ଚାଷ, ଘୁଷୁରୀ ପାଳନ କରୁଛନ୍ତି, ଏସବୁ ପାଇଁ ଆଜୋଲାର କେତେ ମହତ୍ତ୍ୱ ଆପଣ ନିଶ୍ଚୟ ଜାଣିଥିବେ। ଆଉ ଯଦି ଜାଣିନାହାନ୍ତି, ତାହେଲେ ଉପରେ ଶୋ ହେଉଥିବା I ବଟନ୍ଟିକୁ ଦେଖନ୍ତୁ, ସେଥିରେ ଗୋଟେ ଭିଡ଼ିଓ ଆସିଯାଉଛି, ସେ ଭିଡ଼ିଓଟିକୁ କ୍ଲିକ୍ କରିକି ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆଜୋଲା ଚାଷ କାହିଁକି କରିବା ନିହାତି ଦରକାର ଏଇ ଯେଉଁ ଚାଷ ଗୁଡ଼ାକ ପାଇଁ ଆପଣ ନିଶ୍ଚୟ ଜାଣିପାରିବେ। ତ ଯଦି ଆମେ ଦେଖିବାକୁ ଯିବା, ତାହେଲେ ଆମେ ବର୍ତ୍ତମାନ ଯେଉଁ ଆଜୋଲା ଚାଷ କରିବା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ? ଆମର ଯଦି ଦେଖିବାକୁ ଗଲେ ଏଇଭଳି ଏମିତି ଜଙ୍ଗଲ ହେଇ ପଡ଼ିଥିଲା, ୟାକୁ ଆମେ କ'ଣ କଲୁ ନା ଏଇଭଳି ଲେଭେଲିଂ କରିଦେଲୁ। ଲେଭେଲିଂ କରିସାରିଲା ପରେ କ'ଣ କଲୁ ନା ଆମର ଏଠି ଭଙ୍ଗା ଇଟା ମିଳୁଛି, ତ ଭଙ୍ଗା ଇଟାକୁ ଆମେ ଆଣିକି ପ୍ରଥମେ ତଳେ ସଜେଇ ଦେଲୁ। କାହିଁକିନା ଆମେ ଯେହେତୁ ଉପରେ ଏଇ ଆଜୋଲା ବେଡ଼୍ ଗୁଡ଼ାକୁ ସେଟିଂ କରୁଛୁ, ଯଦି ଆପଣ ଖାଣ ଗାତ ଖୋଳିକିରି ଆପଣ ଯଦି କରିବାକୁ ଚାହୁଁଛନ୍ତି ତାହେଲେ କରିପାରିବେ, ୟାର ଏତେଟା ଆବଶ୍ୟକ ନାହିଁ। ତଳେ ଯଦି ଚାହିଁଲେ ମଧ୍ୟ ପକାଇ ପାରିବେ। କିନ୍ତୁ ଏଇଟା ଆମେ ପକାଇବାର ମୁଖ୍ୟ କାରଣ ହେଉଛି ମୂଷା ପାଇଁ। କାରଣ ମୂଷା ଏଇ ଯେଉଁ ଆକୁ ଯଦି କଣା କରିଦେବେ ତାହେଲେ ଇଏ ୟୁଜଲେସ୍ ହେଇଯିବ। ଆପଣ ତଳେ କରନ୍ତୁ କିମ୍ବା ଉପରେ କରନ୍ତୁ, ଆପଣଙ୍କର ୟୁଜଲେସ୍ ହେଇଯିବ। ତ ମୂଷା ପାଇଁ ଆମକୁ ପ୍ରଥମେ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ୁଛି, କାହିଁକିନା ମୋର ଗୁଡ଼ାଏ ନଷ୍ଟ କରିଦେଇଛି ମୂଷା। ମୋର ଆଜୋଲା ବେଡ଼ ଆଗରୁ ଦେଖିଥିବେ ଯଦି ଭିଡ଼ିଓରେ, ନହେଲେ ସେ ଭିଡ଼ିଓ ମଧ୍ୟ ମୁଁ ଉପରେ ଶୋ ହେଉଥିବା I ବଟନ୍ଟା ଦେଖନ୍ତୁ, ସେଠି ଗୋଟେ ଭିଡ଼ିଓ ଆସିଯାଉଛି। ମୁଁ ତଳେ ପ୍ରଥମେ କରିଥିଲି, ଯେଉଁଟାକି ଗାତ ତଳେ କରି ମାନେ ମାଟି ଖୋଳିକିରି କରିଥିଲି, କିନ୍ତୁ ଏତେଟା ସକ୍ସେସଫୁଲ୍ ରହିଲାନି, କାହିଁକିନା ମୂଷା କୋଉଠି ନା କୋଉଠୁ ଖୋଳି ଦେଉଥିଲା, ଯେଉଁଟାକି ମୁଁ ଜାଣିପାରୁନଥିଲି। କିନ୍ତୁ ଏଇଟାରେ କ'ଣ ହୁଏ ନା ଯଦି କୋଉଠି କଣା ହୁଏ, କୋଉଠି ଲିକେଜ୍ ହୁଏ, କୋଉଠି କ'ଣ ପ୍ରୋବ୍ଲେମ୍ ହୁଏ, ତାହେଲେ ଆମକୁ ଜଣା ପଡ଼ିଯାଏ। ତ ସେଥିଲାଗି ଆମେ କ'ଣ କରିବା ନା ପ୍ରଥମେ ଏଇଭଳି ଇଟା ସଜେଇଦେବା। ଇଟା ସଜେଇ ଦେଲା ପରେ ଆମେ କ'ଣ କରିବା ନା ତା ଉପରେ ଏଇ ଯେଉଁ ଗୁଣ୍ଡଟା ଆମର ଯେଉଁ କ'ଣ ଯେ କସର ଗୁଣ୍ଡଟା, ଯେଉଁ କ୍ରସରରୁ ଯେଉଁ ଗୁଡ଼ିର ଗୁଣ୍ଡଟା ବାହାରୁଛି, ଏଇ କ୍ରସର ଗୁଣ୍ଡଟାକୁ ଆମେ କ'ଣ କରିବା ନା ବିଛେଇ ଦେବା। ବିଛେଇ ଦେଇକି ପାଣି ପକାଇକି ତାକୁ ପୁରା ତାର କୋଣ ଅନୁକୋଣରେ ପୁରା ଆମେ ସାଇଜ୍ କରିଦେବା। ପୁରା ହେଇଗଲା ପରେ ଏଇଭଳି ଗୋଟେ କଂକ୍ରିଟ୍, ପୁରା ଷ୍ଟ୍ରଙ୍ଗ କଂକ୍ରିଟ୍ ହେଇଯିବ। ତାପରେ ଆମେ କ'ଣ କରିବା ନା ଘର ତାଙ୍କ ପାଇଁ ତିଆରି କରିଦେବା। ତାଙ୍କ ପାଇଁ ଘର ତିଆରି ଏଇଭଳି ଆପଣ କରିପାରିବେ। ମୁଁ ପାଖାପାଖି 6 ଫୁଟର ମୁଁ ରଖିଛି, କାହିଁକିନା ଯିବା ଆସିବା ସବୁ ଇଜି ହେବ। ଆଉ ଏଇଟା ଦେଖିବାକୁ ଗଲେ ମୁଁ ପାଖାପାଖି ଟାର୍ଗେଟ୍ କରିଛି ଯେମିତି ହେଲେ ଏଇ ବର୍ଷ 2023 ଲାଷ୍ଟ ସୁଦ୍ଧା ଆଟଲିଷ୍ଟ 40ଟା ବେଡ଼୍ କରିଗଲି। ଏବେ ବର୍ତ୍ତମାନ ମୁଁ 6ଟା ବେଡ଼୍ ମୁଁ ଅଲରେଡ଼ି ସେଟିଂ କରିସାରିଲିଣି। ଆଉ ଗୋଟେ ବେଡ଼୍ ସେଠି ଯେଉଁଟାରେ ମୋର ଆଜୋଲା ଯେଉଁ ପୁରୁଣା ପୋଖରୀଟା ଆମର ଦେଖିଥିବେ, ପୁରୁଣା ଆମେ ଯେଉଁ ଆଜୋଲା ସେଟିଂ କରିଥିଲୁ, ସେଠି ଯେଉଁ ଆମର ଥିଲା ସେଠି ଏତା କରୁଛି। ତ ଆମେ ଯିବା ଫାଇନାଲ୍ ଟପିକ୍ ଉପରକୁ। ଏଇ ଯେଉଁ ଆଜୋଲା କରିବା ପୂର୍ବରୁ ଆମକୁ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆସୁଛି। ତ ପ୍ରୋବ୍ଲେମ୍ କଥା ଯଦି ଦେଖିବାକୁ ଯିବା, ସବୁଠୁ କମନ୍ ପ୍ରୋବ୍ଲେମ୍ ଗୋଟେ ରହୁଛି ଏଇ ଯେଉଁ ବେଡ଼୍ର ଲିକେଜ୍ ପ୍ରୋବ୍ଲେମ୍। କାହିଁକିନା ବେଳେବେଳେ କମ୍ପାନୀ ତରଫରୁ ଲିକେଜ୍ ହେଇଯାଇଥାଏ। ଲିକେଜ୍ ହେଇଯାଇକିରି ମାନେ କେଉଁଠି କ'ଣ ପ୍ରୋବ୍ଲେମ୍ ଥିବ, ଲିକେଜ୍ ହେଇଯାଇଥିବ। ଆମର ଚାଷୀ କ'ଣ କରନ୍ତି ନା ଡାଇରେକ୍ଟ କ'ଣ କରନ୍ତି ନା ଏଥିରେ ମାଟି ଫାଟି ପକେଇକି ତାକୁ ପୁରା ଆଜୋଲା ଛାଡ଼ି ଦିଅନ୍ତି, ଯାହାଦ୍ୱାରା ଲିକେଜ୍ ହେଇଯାଇଥିବ। ଆଉ ଥରେ ପୁଣି ମାଟି କାଢ଼ିବେ, ଆଉ ଥରେ ପୁଣି ଆଜୋଲା ସିଫ୍ଟ କରିବେ, ସିଫ୍ଟ କରିକି ପାଣି କାଢ଼ିକି ଗୋଟେ ସବୁ ଗୁଡ଼ାଏ ପ୍ରକାର ପ୍ରୋବ୍ଲେମ୍ ଆସୁଛି, ଯେଉଁଟାକି ମୋତେ ଆସିଥିଲା। ତ ଏଇ ଜିନିଷଟା ପାଇଁ ମୁଁ କ'ଣ କରିଛି ନା ଏଥର ମୁଁ ପ୍ରଥମେ ସବୁ ଗୁଡ଼ାକରେ ମୁଁ ପାଣି ଭରି କରିଦେଇଛି। ତ ଦେଖିପାରୁଥିବେ ଆଲମୋଷ୍ଟ ସବୁ ଜାଗାରେ ପାଣି ଅଛି, କିନ୍ତୁ ଏଇଟାରେ ପାଣି ନାହିଁ। That means ଇଏ ଆମର ଲିକେଜ୍ ଅଛି ଇଏ। ତ ଏଇଟାକୁ ଲିକେଜଟାକୁ ଆମକୁ ଏବେ ବାହାର କରିକି କେଉଁଠି କ'ଣ ଲିକେଜ୍ ଅଛି କ'ଣ ଆମେ ଚେକ୍ କରିକି ଏଟା କରିଦେବୁ। ଆଉ ଏଇଗୁଡ଼ାକ ମଧ୍ୟ କୋଉଠି କୋଉଠି ଟିକେ ଟିକେ କାଲି ମୁଁ ଦେଖୁଥିଲି ଲିକେଜ୍ ଅଛି, ତ ସେଇ ଲିକେଜ୍ ଯାକୁ ମଧ୍ୟ ଆମେ ସଲ୍ଭ କରିଦେବୁ। ଏଇଟା ସିଲ୍ପଲୁନ୍ର ଆଣିଥିଲି, କିନ୍ତୁ ଏଇଟା 150 GSMର ଏତେଟା କ୍ୱାଲିଟି ରହୁନି। ତାଙ୍କର କ'ଣ ହେଉଛି ନା ଲିକେଜ୍, ସାଇଡ଼୍ ଲିକେଜ୍ ଗୁଡ଼ାକ ପ୍ରାୟ ଜାଗାରେ ରହିଥାଉଛି। ତ ଆପଣ ଯଦି ଆଣିବେ ଟିକେ ମୋଟାର ଆଣିବେ, ଯେଉଁଟାକି ମୁଁ ତାପରେ ମୁଁ ଆଉ ତ ମଗେଇ ନଥିଲି, କାହିଁକିନା ସେଇ ଯେଉଁ 5ଟା 6ଟାରେ ମୋର କାମ ହେଇଯାଉଥିଲା। ତାପରେ ଯେତେବେଳେ ତାଙ୍କୁ ନେକ୍ସଟ ଅର୍ଡ଼ର ବିଷୟରେ କଥା ହେଲି, ଏଇଟାର କମ୍ପ୍ଲେନ୍ ବି ଯେତେବେଳେ ଦେଲି, ସେମାନେ ଏଇ ମଡ଼େଲଟାକୁ ସେ ପଠେଇଛନ୍ତି, ସାର୍ ଏଇଟା 250 GSMର, ଆପଣ ଦେଖନ୍ତୁ ଏଇଟାର ଭଲ ପରଫର୍ମାନ୍ସ ରହିଲେ ଆମେ ଆଶା କରୁଛୁ। ଯେଉଁ କହିବାରୁ ମୁଁ ମଗେଇଥିଲି, ଗୋଟେ ସିଙ୍ଗଲ୍ ପିସ୍ ମଗେଇଥିଲି, କିନ୍ତୁ ସିଙ୍ଗଲ୍ ପିସ୍ ମଗାଇବା ପରେ ମଧ୍ୟ ମଗେଇଥିଲି, ବହୁତ ବଢ଼ିଆ ରେସ୍ପନ୍ସ ରହିଛି। ମାନେ ଲୁକିଂ ଆଉ କ୍ୱାଲିଟି ସବୁ ପ୍ରକାର ଦେଖିବାକୁ ଗଲେ ଆଲମୋଷ୍ଟ ଠିକ୍ଠାକ୍ ଅଛି। ଯଦି ଚାହିଁବେ ଆପଣ, ମୁଁ ତାଙ୍କର ସେଲ୍ସ ଏକ୍ଜିକ୍ୟୁଟିଭ୍ ଯିଏ ଅଛନ୍ତି ଆମର, ତାଙ୍କର ନମ୍ବର ମୁଁ ବି ଆପଣଙ୍କୁ ଦେଇଦେବି। ଡାଇରେକ୍ଟ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିକି ଏଇଟା ମଗେଇ ପାରିବେ। ଏଇଟା ଓଭରାଲି ଗୁଡ୍। ଆଉ ସେଗୁଡ଼ାକୁ ମୁଁ କାହାକୁ ମଧ୍ୟ ରେକମେଣ୍ଡେଡ଼ କରିବିନି, କାହିଁକିନା ସିଏ ମାତ୍ର ଆକୁ ତାକୁ ତାଙ୍କ ହିସାବରେ 200-300 ଟଙ୍କା ନା କେତେଟା ଏମିତି ଡିଫରେନ୍ସ ଆସୁଛି। ତ ଏଇଟାକୁ ହିଁ ମଗାନ୍ତୁ, ଯିଏ ବି ମଗେଇବେ 250 GSMର ଆଜୋଲା ବେଡ଼୍ ମାଗନ୍ତୁ, ତାଙ୍କ ଅନୁକୁ ଦେଇଦେବେ। କିନ୍ତୁ 150 GSMର କେବେ ବି ମାଗନ୍ତୁନି, କାହିଁକିନା ଏଗୁଡ଼ାକ ବହୁତ ମାନେ ମେଣ୍ଟେନାନ୍ସ ତ ଆପଣ ଗୋଟେ ଇୟର୍ ମଧ୍ୟ ୟାକୁ ଫଙ୍କସନାଲି କରିପାରିବେନି, ଯେଉଁଟାକି ମୁଁ ବି ଗୋଟେ ବର୍ଷ ବି ୟାକୁ ଫଙ୍କସନାଲି କରିପାରିନି। ତ ଆପଣ ଚେଷ୍ଟା କରନ୍ତୁ ଏଇ ଟାଇପ୍ର କ୍ୱାଲିଟିର ହିଁ ମଗାଇବା ପାଇଁ। ଆଉ ଓଭରାଲ୍ ତ ଆଉ ଦେଖିବାକୁ ଗଲେ ସେମିତି କିଛି ନାହିଁ। ଉପରେ ଆପଣଙ୍କୁ ଗ୍ରୀନ୍ ଜାଲି ପକାଇବାକୁ ପଡ଼ିବ। ଗ୍ରୀନ୍ ଜାଲି ପକାଇକି ଏଇସବୁ ବ୍ୟବସ୍ଥା କରିବାକୁ ପଡ଼ିବ। ସବୁଠୁ ବିଶେଷ କଥା, ଏଇସବୁ କାମ ସରିଲା ପରେ, ଟେଷ୍ଟିଂ ସରିଲା, ସବୁ ସରିଲା ପରେ ଆପଣ କ'ଣ କରିବେ ନା ଖତ ମାଟି ପାଖାପାଖି 1 ଇଞ୍ଚ 1.5 ଇଞ୍ଚ ପକାଇ ଦେଇକି ପାଣି ପକାଇକି ପ୍ରଥମେ ଛାଡ଼ିଦେବେ, ତାପରେ ଆଜୋଲା ଆଣିକି ଛାଡ଼ିଦେବେ, ଯାହାଦ୍ୱାରା କି ଆପଣଙ୍କର ଆଜୋଲା ଗ୍ରୋଥ୍ ହେବାରେ ଲାଗିବ। ଆଉ ସେକେଣ୍ଡଲି ଆପଣ କ'ଣ କରିବେ ନା ଆକୁ ଏଟା କରିପାରିବେ, କ'ଣ କହୁଛି କହିଲେ, 15-20 ଦିନ ପରେ ପାଣି ଚେଞ୍ଜ କରିକି, ବେଶୀ ମେଣ୍ଟେନାନ୍ସ ଆର ବେଶୀ କିଛି ନାହିଁ, ପାଣି ଚେଞ୍ଜ କରିବେ। ପାଣି ଚେଞ୍ଜ କରିକି ଟିକେ DAP ସାର ପକାଇବେ, ସୁପର ଫସ୍ଫେଟ୍ ପକାଇବେ, ଏମିତି ସବୁ ପକାଇକି ମଝିରେ ମଝିରେ ଆମକୁ ମେଣ୍ଟେନାନ୍ସ କାମ ଯାହା କରିବାକୁ ପଡ଼ିଥାଏ। ଆଉ ନହେଲେ ସେମିତି କିଛି ରୁହେନି। ଯଦି ଆଉ କିଛି କ'ଣ ଛାଡ଼ି ଦେଇଥିବି କିମ୍ବା କୋଉଟା କାହାର କ'ଣ କୋଶ୍ଚିନ୍ ରହିଛି, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ କୌଣସି ପୋଲ୍ଟ୍ରି ଫାର୍ମର ନୂଆ କି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଉ ଅନ୍ୟ ଫାର୍ମରମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।